Hello everyone, good morning, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ଆଜ୍ କିନି ପୁରା ମୌସମଟା ବଢ଼ିଆ କରିଛେ, ମାନେ ବାଦଲ ବାଦଲ କରିଛେ, ପୁରା ବଢ଼ିଆ ଲାଗୁଛେ। ମାନେ ଏତେ ଗରମ ନି ଲାଗ୍ବାର୍, ଟିକେ ଥଣ୍ଡା ଲାଗୁଛେ, ତ ବଢ଼ିଆ ଲାଗୁଛେ ପୁରା। କେଭେ ପାଏନ୍ ଆସ୍ତା ଯେ କିଏ ଜାନେ, ମାନେ ବେଙ୍ଗା ତ ଗୋଗଉଛନ୍, ପାଏନ୍ ଡାକୁଛନ୍, ମାନେ କହେସନ୍ କି ବେଙ୍ଗା ଗୋଗାଲେ ଏତେ ପାଏନ୍ ଆଇସି କହେସନ୍, ତ ବେଙ୍ଗା ଗରା ଗୋଗଉଛନ୍ କେଁ କାଁ କେଁ କାଁ ଜୋର୍ ଆଡ଼େ ଏନ୍ତି ଘାଏଁ ଘାଏଁ। ତ ପାଏନ୍ ଡାକୁଛନ୍ କହେସନ୍ ବୋଲେ ପାଏନ୍ ଡାକୁଛନ୍ ସେଗରା, ତ ପାଏନ୍ ଆସ୍ବା ଲେଖେ ଲାଗୁଛେ। ଆଉ ଆଜ୍ ପହିଲି ରଜ ହେ ନା, ପହିଲ ରଜ ହେ ବୋଲେ ସେଥିର୍ଲାଗି ଆଜ୍ ଟିକେ ବାଦଲ କରିଛେ ଲେଖେ ଲାଗୁଛେ। ଆଉ ପୁରା ମୌସମଟା ପୁରା ବଢ଼ିଆ କରିଛେ ଆଜ୍, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଯଦି ଭିଡ଼ିଓରେ ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ଟିକେ ଆଦେ ଶାଗ୍ ତୁଲି ଯିବି, ମାନେ ମୁନଗା ଶାଗ୍ ଆମର ଜୁନା ଘରନେକେ। ତ ଅଛେ କି ନି ନ ଯେ ଆମର ଇନର୍ ଗଛ ତ ଢଲି ଗଲା ବେଲେ ସେ ନେ ଯିବି ଏଖେନ୍ ତୁଲବାର୍ ଲାଗି କି। ତ ମୁଇଁ ଟିକେ ଯେଇ ଦେଖ୍ସି। ତ ମୁଇଁ ବାହାରଲି ଟିକେ ଯେଇ ଦେଖେଁ କେତେ ଶାଗ୍ ହେଇଛେ କି ନି ହେଇଛେ। ତ ଚାଲ ମୁଇଁ ମୁନଗା ଗଛକେ ପହଞ୍ଚୁଛେ ଆଉ ଦେଖାବି ଶାଗ୍ ଅଛେ କି ନି ନଟା। ତ ମୁଇଁ ଆସିଛେ ଶାଗ୍ ଦେଖବାର୍ ଲାଗି, ତ ଶାଗ୍ ନି ନ, ଆଜି ଛୋଟ ଛୋଟ ପତର ଅଛି, ତ ଶାଗ୍ ନି ହେ। ତ ଶାଗ୍ ତ ନିନ ଏଇଠାନେ। ତ ଏଇଠାନେ କିନି ଆମର ଜୁନା ଘର ଥିଲା, ମାନେ ଏଇଠାନେ ଇ ଯେନ୍ ମଡ଼ୁଆ ଅଛି, ଇ ମଡ଼ୁଆ ନୁକେ ଇ ଗୁହାଲ ଘର ତକ୍ ଥିଲା ଆମର୍ ଘର। ଏଠାନେ ଇଟା ଆମର ଜୁନା ଘର ଥିଲା ଏଠାନେ କି। ତ ଆମେ ନେଇଗଲୁ ସିଆଡ଼େ। ମାନେ ଆମର୍ ଘର୍ କି ସାଇଡ଼୍ ଆଡ଼େ କାଁଜେ ଆନି ଆସିଲୁ କହିଲେ, ମାନେ ତାର୍ କାରଣ ହେଲା କି ମୋର୍ ବାପା କିନି ସବୁ ଭାଇନୁ ବଡ଼ ହାତ, ମାନେ ଆମର ଭାଇ ଭିତରେ ତ ବଡ଼ ହାତ ବେଲେ ମାନେ ଢୁକୁନ୍ ବାହାରୁନ୍ ସବୁବେଲେ ଭାଇ ଭଗରା କିନି ବେଲେ ସେଥିର୍ଲାଗି ମୋର୍ ବାପା ଟିକେ ମାନେ ଠିକ୍ ନି ଲାଗଲା ମୋର୍ ବାପାକେ। ବେଲେ ଏଇଠାନେ ମଝା ମୁଝି ଥିଲେ ଠିକ୍ ନି ଲାଗେ ତ କହିଲେ ଆରୁ ଘରକେ ଏଇ ସାଇଡ଼୍ ଆଡ଼େ ଆନି ଆସିଲୁ। ସବୁବେଲେ ଦେଢ଼ ଶ୍ୱଶୁର ଭାଇ ବୋହୂ ଦେଖା ଚୁହାଁ ହଉଛନ୍ ସବୁବେଲେ, ସେଥିର୍ଲାଗି ମାନେ ମୋର୍ ବାପା ଟିକେ ଏତେ ହସି ମଜାକ, ମାନେ କାହାରି ସାଙ୍ଗେ ମଜାକ ନି କରେ କି କାହାରି ସାଙ୍ଗେ ହି ବକ୍ ବକ୍ ବି ନି ହୁଏ ମୋର୍ ବାପା। ତ ସେଥିର୍ଲାଗି ତାର୍ ଭାଇ ବୋହୂ ତାକେ ସବୁବେଲେ ବାହାରୁଛନ୍ ଢୁକୁଛନ୍ ବେଲେ ସେଗୁରା ବି ଟିକେ ବଢ଼ିଆ ନି ଲାଗିଥିବ ମୋର୍ ବାପାକେ, ସେଥିର୍ଲାଗି ଘରକେ ଆମେ ଇଆଡ଼େ ଆନି ଆସିଲୁ ସାଇଡ଼୍ ଆଡ଼େ। ତ ଆମେ ଆସିକିରି ଆମତଲେ ବସିଛୁ। ମାନେ ଇ ବାବୁର ତବିୟତ ଟିକେ ଖରାପ ଅଛି, ମାନେ ଟିକେ ଇଟାକେ ଭଲ୍ ନି ଲାଗ୍ବାର୍। କାଁଜେ କହିଲେ ମାନେ ଇଟା ଖରା ଥି ନି ବୁଲ କହିଲେ କି ନି, ଖାଲି ଖରା ଖରା ବୁଲୁଛି ଆଉ ଖରା ଖରା ଖେଲୁଛି। ମାନେ ଏଇଠାନେ ଫିଲ୍ଡ ନେ ଛୁଆ ଏଖେନ୍ ବି ଖେଲୁଛନ୍ କ୍ରିକେଟ୍, ଦେଖିପାରୁଛ ନାଇଁ ନି ଦିଶବାର୍? ହଁ, ଆରେ ଦେଖ, ମାନେ ଏଇଠାନେ ଏଖେନ୍ ବି କ୍ରିକେଟ୍ ଖେଲୁଛନ୍ ବେଲେ ଆଜ୍ ତ ଟିକେ ବାଦଲ କରୁଛେ ଆଉ ଖରା ଥି ବି ଇରା ଧୁମ୍ ଖେଲସନ୍ ମାନେ ଛୁଆଗୁରା ଆସିକିରି ଏଇଠାନେ କି। ତ ଖରା ଲାଗି ଟିକେ ବାବୁକେ ଭଲ୍ ନାଇଁ ଲାଗ୍ବାର୍। ମାନେ ସେଦିନ ତ ତାର ମୁଡ୍ ଦୁଖଉଥିଲେ ବେଲେ ମୁଇଁ ଭିକ୍ସ ଲଗେଇକିରି ଟିକେ ରଗଡ଼ି ଦେଲି ତାର ମୁଡ଼୍କେ। ତାରପରେ ରାତି ରାତି ଟିକେ ଟିକେ ତାକେ ଜର୍ ଜର୍ ଧରୁଛେ ଲେଖେ ଲାଗୁଛେ। ତ ଇତାର ତବିୟତ ଟିକେ ଭଲ୍ ନାଇଁନ। ତ ଆଜ୍ ଆମର୍ ଘର୍ କିଏ ଆସ୍ମେ ଯେ ଚଲୋ ଭିଡ଼ିଓରେ କଣ୍ଟିନ୍ୟୁ କର ତ ଏଣ୍ଡ ତକ୍ ଦେଖବ, ଏଣ୍ଡ ନି କରବ, ଲାଷ୍ଟ ତକ୍ ଦେଖବ ପୁରା। ଆମର୍ ଘର୍ କିଏ କିଏ ଆସୁଛନ୍ ଯେ ଦେଖାବି। ତ ଏଖେନ୍ ମୁଇଁ ଘର୍ ପଲେଇ ଆସିଲି, ମାନେ ଘର୍ ପଲେଇ ଆସିଲି। ଆମେ ପଥର ଆନିଛୁ, ମାନେ ପଥର ଆନିଛୁ କହିଲେ ଏକ ଟ୍ରିପ୍ ଆନିଛୁ। ମାନେ ଆଉ ମେଟାଲିଂ କରବାର୍ ଅଛେ ନା ଘର୍ ଗୁରା, ତ ଥରେ ଆଣିଥିଲୁ ନି ହେଲା ବୋଲେ ଏଖେନ୍ ଆଉ ଥରେ ମେଟାଲିଂ କରବାର୍ ଲାଗି ଆନିଛୁ ପଥର ଆଦେ ଏକ ଟ୍ରିପ୍ ଅଛେ। ମାନେ ହେଟା 2 ଦିନ ଉଢ଼େଇ ଯାଇଥିଲୁ, ମାନେ କୁଦାବା ଲାଗି 2 ଦିନ କୁଦାବା ଲାଗି ଯାଇଥିଲୁ ବୋଲେ ଏକ ଟ୍ରାକ୍ଟର ହେଲା, ମାନେ ହେଲେ ବି ନି ହେଇଥିଲା। ତାନୁକେ ଲଦଲୁ ବୋଲେ ହେତେବେଲେ ବି ଖୋଜି ଖୋଜି କରି ଲଦିଛୁ ଇ ପଥର ଗୁରାକେ ଆଉ ଆଣିଛୁ। ତ ପଲେଇ ଆସିଲି। ତ ତଲେ ଦେଖୁଛେ। ଅଛି ବୁଢ଼ୀ। ଆସ ରେ, ଆସ। ମତେ ନମ କର, ଆ ନମ କର ବୁଆ ଦେ, ନମ କର ଦେ, ଲଜଉଛି। ଆମ ନନୀରା ଆସିଲେ କି ଇଗରା ସାଙ୍ଗେ ଖେଲବା ଲାଗି ମିଶିଗଲା। ଇ ଆସିଲା ଆଉ ଗୋଟେ ମୁନୁ ନନୀ ଆସିଲା। ତ ମୁନୁ ନନୀ ସେଠି ଅଛି। ହାଏ କହ ଏମିତି ଏମିତି।
ହାଏ।
କାଁ କାଁ ନାଁ ହେଇଛି କହ, ନିଜ ନିଜ ନାଁ କହ।
ମୋ ନାଁ ସଂଗ୍ରାମ। ମୋ ନାଁ ଅଙ୍କିତା।
ତୋ ନାଁ ଅଙ୍କିତା।
ମୋ ନାଁ ଚୁମକି।
ଓହୋ, ନାଁଗୁରା ତ ବଢ଼ିଆ ବଢ଼ିଆ ଅଛି। ଆଉ ଗୋଟେ ମୁନୁ ନାନୀ କେମିତି ଭାଗଲା ରେ? ମାନେ ଘରେ ନୂଆ ଆସିଲେ କିନି ବହୁତ ଖୁସି ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି ମତେ। ମାନେ ନୂଆ ଆସିଲେ କିନି ଭଲ ଲାଗ୍ସି।
ତ ଆମର ପେଚକି ଟୁରି ଆଉଛେ। କାଇଁ ଯାଉଛୁ ରେ ପେଚକି ଟୁରି କହ। ମୁଇଁ ଯାଉଛେ ପରା ବୋଲି କହ।
ଖେଲମା।
ଭୂତ, ଏ ଭୂତ।
ସେଇଟା ଦେଖା ନା।
ଭାଗିଦେଲା ଠୁନୁକ ଠୁନୁକ। ଇଏ ମିକ୍ସଚର ଖାଉଛି ନା ରେ। ଇନ ପଲେଇ ଆସିଲେ ଦେଖ ଆମ୍ ତଲେ ବସବାର୍ ଲାଗି। ଏଠାନେ ଆମ୍ ଖିଆ ହଉଛି ବୁରି। ତାଙ୍କର ଆଡ଼େ ଆମ୍ ନି ମିଲେ ତ ବୋଲେ ଏଠାନେ ଆଇଲା କି ଆଇଲା ଆମ୍ ଖାଇ ପକଉଛେ।
ଦେ ରେ ମତେ ହେଲେ, ମତେ ହେଲେ। ମତେ ହେଲେ ଦିଅରେ କାଟିଲା।
କାଁଟା ତୋକେ ହେଲେ ଦେମେ ରେ? ହାଁ? କାଁଟା? କାଞ୍ଚି କୁଡ଼ା।
ଆରେ ଆଚାର ଫିର ଫିରି ହୋନା।
ବଢ଼ିଆ ପବନ ଆଉଛେ ରେ ଏଠାନେ।
ଆଁ।
ତ ମୋର୍ ଦିଦିରା ଆସିଲେ କି ଆସିଲେ, ମାନେ କାଁ କହିବି, ମାନେ ଚલો ମାଛ୍ ଗିରି ଯିମା କହୁଛନ୍। ମାନେ ତାଙ୍କର ଆଡ଼େ କିନି ବନ୍ଦ ଅଛି, ଏମିତି ଜୋର ନିନ ଆମର୍ ଲେଖେ। ତ ବନ୍ଦ ଅଛି, ସେ ବନ୍ଦ ତ ମାରିନି ହେନା, ମାନେ ଲୋକମାନେ ମାଛ ଛାଡ଼ି ସେସନ୍, ସେ ତ ଢୁକି କାଜେ ନେଇ ଦିଅନ୍। ତ ଚାଲ ମାଛ୍ ଗିରି ଯିମା କହୁଛନ୍, ତ ମାଛ୍ ଗିରି ଯିମୁ ଆମେ ଏଖେନ୍। ମୁଇଁ ଜାଲ ଆଉ ବାଲ୍ଟିନ୍ ରେଡ଼ି କରିଦେଲି ନା। ତ ଆମର ସୁରଜକେ ଉଠଉଛେଁ। ସୁରଜ, ମୁଇଁ, ମୋର୍ ଦିଦି, ମୋର୍ ଭେନେ, ଆମେ ଚାରି ଜଣ ଯିମୁ ମାଛ୍ ଗିରବାର୍ ଲାଗି। ତ ମୁଇଁ ମୋବାଇଲଟା ନେଇ ଛାଡ଼ି ରଖ୍ମି, ମାନେ ଜେଞ୍ଜରା ବୁଟା ତ ପୁରା ବହୁତ ଅଛି, ତ ହେଗୁରାକେ ଟିକେ ଅଲଗେ ଲାଗ୍ବା ବୋଲେ ଦୁଇ ଜଣ ଅଲଗା ତ ନି ହେ ବୋଲେ ସେଥିର୍ଲାଗି ମୋବାଇଲ ନେଇ ନେବାର୍। ତ ଆମେ ମାଛ ମାରିକିରି ପଲେଇ ଆସିଲୁ ଗାଧି ଗୁଧା। ଗେଣା ଏତ୍କି ମିଳିଲା, ବଡ଼ ବଡ଼ଟା ଏତ୍କି ମିଳୁଛି ଚକନେ। ଆଉ ତାପରେ ଏଇଠାନେ ମାଛ ଅଛି, ଏତ୍କି ମାଛ ଅଛି। ମାନେ ଏଇଟା ବଡ଼ ଜାଗା ହେ ବୋଲେ ଟିକେ ଦିଶୁଛେ, ମାନେ ଟିକେ ଦିଶୁଛେ, ମାନେ ଟିକେ ଖୁବ୍ ଅଛି। ବାକି ଏଇଟା ବଡ଼ଖା ଜାଗା ହେ ବୋଲେ ଟିକେ ଦିଶୁଛେ। ତ ଏଇ ଗେଣାକେ ଠେସବାର୍ ଲାଗି ଯାଉଛନ୍ ଏଇ ତିନିଟା, ମାନେ ଏଇ ତିନିଟା ଠେସମେ ଏଇ ଗେଣାକେ ଧରିକିରି ଯାଉଛନ୍। ତ ଆମେ ଗାଧି ଗୁଧା କରି ପଲେଇ ଆସିଲୁ, ମାଛ ବି ଧରି ଆସିଲୁ। ଏଖେନ୍ ଗେଣା ଠେସବେ ଇରା, ଆରୁ ଏଟାକେ ଭାଜିକିରି ଖାଇବେ, ମୁଇଁ ତ ନେଇ ଖାଏ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.